ଯାଦବ ସମାଜର ଅଧିକାର ସମାବେଶ ଅନୁଷ୍ଠିତ। ତେବେ 12ଟି ଦାବିକୁ ନେଇ ଯାଦବ ସମାଜ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଯାଦବ ସମାଜର ଅଧିକାର ସମାବେଶ। ତେବେ ଚାମୁରିଆଗୁଡ଼ା ଛକ ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସର୍କିଟ ହାଉସ୍ ନିକଟ ପଡ଼ିଆଠାରେ ପହଞ୍ଚି ଏହି ଅଧିକାର ସମାବେଶ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥିବା ଦେଖିବାକୁ ମିଳିଛି। ତେବେ 12ଟି ଦାବି ଭିତରୁ ବଞ୍ଚିତ, ପୀଡ଼ିତ, ଅବହେଳିତ ଯାଦବ ସମାଜକୁ ପୂର୍ବଭଳି ଗିରିଜନ ମାନ୍ୟତା, ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା, ଗୋଚର ଜମି ସଂରକ୍ଷଣ ଏହି ତିନୋଟି ଦାବି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଏହି ଅଧିକାର ସମାବେଶ ଜିଲ୍ଲା ସଭାପତି ଜ୍ୟୋତିରଞ୍ଜନ କଂସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଦିଲ୍ଲୀର ଓବିସି କମିଶନ ତଥା ଝାଡ଼ଖଣ୍ଡର ପୂର୍ବତନ ମନ୍ତ୍ରୀ ଜଗଦୀଶ ଯାଦବ ଯୋଗଦେଇ ଭାରତ ସ୍ୱାଧୀନ ପାଇଁ ଯାଦବମାନଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ କହିଥିବା ବେଳେ ଦେଶରେ ଯାଦବମାନଙ୍କ ସଂଖ୍ୟା 22% ରହିଛି ବୋଲି କହିଥିଲେ।
ଆଜି ନବରଙ୍ଗପୁର ଜିଲ୍ଲାର ଯାଦବ ମହାସଭାରୁ ନବରଙ୍ଗପୁର ଜିଲ୍ଲାରୁ ମାନେ ହଜାର ହଜାର ସଂଖ୍ୟାରେ ପ୍ରାୟ 15ରୁ 20 ହଜାର ଯାଦବ ମା ଭଉଣୀମାନଙ୍କର ଏଠାରେ ସମାଗମ ହେଇଛି। ମୁଖ୍ୟ ଦାବି ହେଲା, ବିଗତ ଦିନ ମାନେ ସରକାର ମାନେ ଆମର ଯେଉଁ ଭଳିଆ ଯାଦବମାନଙ୍କୁ ଚାପିକି ରଖିଥିଲେ, ଯାଦବମାନଙ୍କୁ ଗିରିଜନ ମାନେ ଯେଉଁ ଉଚ୍ଛେଦ କରାଯାଇଛି କୋଟାଟା, ତାକୁ ପୁନରାବୃତ୍ତି କେମିତି କରାଯାଉ, ସେଇ ଗିରିଜନ କୋଟାର ପୁନରାବୃତ୍ତି କରିବା ପାଇଁ ଆଜି ଆମେ ଦିଲ୍ଲୀରୁ ତଥା ଓଡ଼ିଶାରୁ ବିଭିନ୍ନ ଜାଗାରୁ ଆମର ଯାଦବ ନେତାମାନଙ୍କୁ ଏଠାରେ ଆମନ୍ତ୍ରିତ କରିଛୁ। ଏବଂ ଆପଣମାନେ ଦେଖିପାରୁଛନ୍ତି, ହଜାର ହଜାର ସଂଖ୍ୟାରେ ଯାଦବ ନେତାମାନେ, ଯାଦବ ବନ୍ଧୁମାନେ, ମା ଭଉଣୀମାନେ ଏକତ୍ରିତ ହେଇଛନ୍ତି। କେବଳ ଏକମାତ୍ର ଦାବି ହେଲା, ଆମକୁ ଗିରିଜନ ମାନ୍ୟତା ଦିଆଯାଉ, ହିଲ୍ ଟ୍ରାଇବ୍ ମାନ୍ୟତା ଦିଆଯାଉ।
हमारा मुद्दा जो यादव समाज जो देश को आज़ादी की लड़ाई से लेकर जब ब्रिटिश सरकार यहाँ थी, जब सबसे पहले अगर कोई आज़ादी की झंकार तलवार की किसी आवाज़ आई थी तो यादव समाज के लोगों ने इस देश को आज़ाद कराया था। आज वही यादव समाज जो इस देश का टोटल आबादी का 22% और उड़ीसा में जहाँ जिस आज मातृभूमि पर मैं खड़ा हूँ, जिस धरती पर मैं खड़ा हूँ, ये उस उड़ीसा में बहुत बड़ा इतिहास रहा है यादव समाज का भी। 1931 के बाद आज तक ना कोई जनगणना हुई है, कितना यादव समाज है, कितना ओबीसी है, कितना पिछड़ा है, कितना एससी एसटी है। देश की प्रगति और उन्नति तभी हो पाएगी जब जितनी जिसकी संख्या भारी उतनी उसकी हिस्सेदारी। राजनीति में यादव समाज उड़ीसा के अंदर बिल्कुल ना के बराबर है, वोट लेने की एक मशीन समझ के रखा है। आज यादव समाज जागृत करने के लिए आए हैं, उनसे अपील करने के लिए आया हूं कि जो आपकी वोट की ताकत है उसको पहचानो। वो यादव समाज को जागृत करने का है। यादव समाज आज यही कहेगा, सरकार को कहेगा कि हम जिस ताकत में हैं उतनी हमारी हिस्सेदारी होनी चाहिए, चाहे वो इस उड़ीसा के अंदर कहीं माइंस के अंदर हो, चाहे और विकास के अंदर हो, चाहे राजनीति में हिस्सेदारी के लिए हो। यादव समाज अब अपने अधिकार की लड़ाई लड़ने के लिए जाग चुका है। अब वो शांति से बैठने वाला नहीं है जब तक उसको उसका अधिकार ना मिल जाए।
ଏଇ ଯେଉଁ ସମାବେଶ ଆମର ଯେଉଁ ପୂର୍ବ ନିର୍ଦ୍ଧାରିତ ଥିଲା, ଆମେ 26 ତାରିଖରେ ସମାବେଶ କରିବା ପାଇଁ ଆଗତୁରା ଆମେ ଆପଣମାନଙ୍କୁ ଜଣାଇଥିଲୁ। ଆଉ ସେଇ ହିସାବରେ ଆଜି ଆମର ସମାବେଶ ହେଇଛି। ଏ ସମାବେଶରେ ଉମରକୋଟ ମ୍ୟୁନିସିପାଲିଟି, ନବରଙ୍ଗପୁର ମ୍ୟୁନିସିପାଲିଟି ଏବଂ 10 ଗୋଟି ବ୍ଲକର 12 ଭାଇ ଯାଦବ ଏଇଠି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଆମର ଦାବି କେବଳ ଗୋଟାଏ ଦାବି, ଆମକୁ ଗିରିଜନ ମାନ୍ୟତା ଦିଆଯାଉ, ଯେଉଁଟାକି ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବା ପୂର୍ବରୁ ଯେଉଁଟା ଗିରିଜନ ମାନ୍ୟତା ଆମକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ କୌଣସି କାରଣବଶତଃ ସେଇ ଯେଉଁ ଗିରିଜନ ମାନ୍ୟତାକୁ ସରକାର ଉଚ୍ଛେଦ କରିଛନ୍ତି। ଆମର ଦୃଢ଼ ଦାବି କରୁଛୁ ଆମକୁ ଗିରିଜନ ମାନ୍ୟତା ଦିଆଯାଉ। ତତ୍ସଙ୍ଗେ ସଙ୍ଗେ ଆମେ ଜଙ୍ଗଲ ଜମି ପଟ୍ଟା, ଆମର ଛୋଟ ଛୋଟ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ସେବାଶ୍ରମ ସ୍କୁଲରେ ରହିକି ପାଠ ପଢ଼ିବାର ବ୍ୟବସ୍ଥା କରାଯାଉ। ଏଇସବୁ ଆମେ ଦାବି ନେଇକି ଆଜି ଆମେ ରାଜରାସ୍ତାରେ ଓହ୍ଲାଇଛୁ। ଏଥିପୂର୍ବରୁ ଆମେ ସରକାରକୁ ଜଣେଇଛୁ, ଆମର ଜନପ୍ରତିନିଧିକୁ ଜଣେଇଛୁ, କେହି କର୍ଣ୍ଣପାତ କରିନାହାନ୍ତି। ସେଇଥିପାଇଁ ବୋଲିକି ଆଜି ଏଭଳିଆ ଗୋଟେ ଦୃଢ଼ ସମାବେଶ କରିବା ପାଇଁ, ଏତେ ଜନ ସମାବେଶ କରିବା ପାଇଁ ଆଜି ଆମେ ବାଧ୍ୟ ହୋଇଛୁ, ରାଜରାସ୍ତା ଉପରେ ଓହ୍ଲାଇଛୁ। ଅତିଥି ଆସିଛନ୍ତି ଆମ ଦିଲ୍ଲୀ ସରକାରର ଓବିସି କମିଶନର ଚେୟାରମ୍ୟାନ୍ ଅଛନ୍ତି ଜଗଦୀଶ ଯାଦବଜୀ, ଆଉ ନରେଶ ଯାଦବଜୀ ଅଛନ୍ତି ଯିଏକି ସାଧାରଣ ସମ୍ପାଦକ ଦିଲ୍ଲୀ ଯାଦବ ମହାସଭା। ତତ୍ସଙ୍ଗେ ସଙ୍ଗେ ଆମର ଅଛନ୍ତି ନୀତିନ ଯାଦବଜୀ, ଆଉ ଅଛନ୍ତି ହେମନ୍ତ ଯାଦବଜୀ, ଆଉ ମନୋଜ ହାତୀଜୀ, ଆଉ କୀର୍ତ୍ତନ ନାୟକ ବାବୁ, ଗୌର ରୂପାଲି, ଏମିତି ଅନେକ ଅଛନ୍ତି।
ନବରଙ୍ଗପୁରରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସୂଚନା ମିଡିଆ।